ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ଶ୍ରେଷ୍ଠ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟ ଭାବିଥାଏ ଯେ ସେ ପାପ କରିନାହିଁ। ସେ ନିଜକୁ ନିଷ୍ପାପ ପ୍ରମାଣିତ କରି ଏହି ସାକ୍ଷ୍ୟ ଦିଏ। ନିଜ କାର୍ଯ୍ୟଗୁଡ଼ିକ ଦ୍ୱାରା ମଧ୍ୟ ସେ ଏହାକୁ ସିଦ୍ଧ କରି ନିଶ୍ଚିନ୍ତ ହୋଇଯାଏ। ନିଜକୁ ଧାର୍ମିକ ବୋଲାଏ। ନିଜ ପାପକୁ ସେ ଧ୍ୟାନ ଦିଏ ନାହିଁ। କିନ୍ତୁ ଏହାର ବିପରୀତରେ ପବିତ୍ର ବାଇବଲ ରୋମୀୟ ପତ୍ରିକା 3 ଅଧ୍ୟାୟର 23 ପଦରେ ଏହିପରି କହେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପାପର ବେତନ ତ ମୃତ୍ୟୁ ଅଟେ। ଯେଉଁ ଲୋକ ପାପରେ ଜୀବନଯାପନ କରେ, ପୁଣି ପାପରେ ହିଁ ମୃତ୍ୟୁଭୋଗ କରେ, ସେ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବ, ଯେଉଁଠାରୁ ସେ ଅନନ୍ତ କାଳ ଯାଏ ଆଉ ଉଦ୍ଧାର ପାଇବ ନାହିଁ। ତଥାପି ଈଶ୍ୱର କରୁଣାମୟ ତଥା କ୍ରୋଧରେ ଧୀର ଅଟନ୍ତି। ଅତଏବ ଯେପରି କେହି ବି ସେହି ଅଗ୍ନିମୟ ହ୍ରଦକୁ ନ ଯାଆନ୍ତି, ତେଣୁ ମନୁଷ୍ୟର ସମସ୍ତ ପାପ ସେ ଆପଣା ଉପରକୁ ନେଇ ମୃତ୍ୟୁବରଣ କରିବା ନିମନ୍ତେ ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ପ୍ରେରଣ କଲେ। ଆଉ ସେ ତାହାଙ୍କ ପୁତ୍ରଙ୍କ ରକ୍ତ ଦ୍ୱାରା ମନୁଷ୍ୟକୁ ଆପଣା ସହିତ ମିଳିତ କରାଇଅଛନ୍ତି ଏବଂ ତାହା କରୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କଲେ, ମାତ୍ର ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ସେ ମୃତ୍ୟୁ ଉପରେ ବିଜୟ ହାସଲ କରିଥିବାରୁ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ଅଧିକାର ତାହାଙ୍କର ରହିଅଛି। ତେବେ ଯେଉଁ ବ୍ୟକ୍ତି ନିଜର ପାପକୁ ମାନିନେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁରେ ବିଶ୍ୱାସ କରେ, ତାହାଙ୍କୁ ପରିତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରେ, କେବଳ ତାହାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣ ପ୍ରଦାନ କରନ୍ତି ତଥା ସେ ଈଶ୍ୱରଙ୍କ ଗୌରବ ରହିତ ହୋଇ ଆଉ ରହନ୍ତି ନାହିଁ। ତେବେ ଏହି ବାକ୍ୟ ବୁଝିବା ନିମନ୍ତେ ଏବଂ ତଦନୁସାରେ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱର ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।